ଗଜପତିରେ ଭାଙ୍ଗୁଛି ବିଜେପିର ବଳ, ବଢୁଛି ବିଜେଡିର ବଳ। ତ୍ରିସ୍ତରୀୟ ନିର୍ବାଚନ ପୂର୍ବରୁ ଏଭଳି ଏକ ରାଜନୈତିକ ପରିବର୍ତ୍ତନର ଚିତ୍ର ଜିଲ୍ଲାରେ ଦେଖିବାକୁ ମିଳିଛି। ଆଜି ମୋହନାରେ ପୁଣି ବିଜୁ ଜନତା ଦଳର ଏକ ଗଣ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ମୋହନା ଜିଲ୍ଲା ପରିଷଦ ସଦସ୍ୟ ଅନିତା ରାଣୀ ବେହେରା ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମୋହନା କଲେଜ ଛକଠାରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଅନିତା ରାଣୀ। ତାଙ୍କ ସହିତ ବିଜେପିର ଶତାଧିକ ନେତୃବୃନ୍ଦ ଓ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଓଡ଼ିଶାର ବିକାଶରେ ମୁଖ୍ୟମନ୍ତ୍ରୀଙ୍କ ଉଲ୍ଲେଖନୀୟ ପଦକ୍ଷେପ ତଥା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ସହିତ ବିଭିନ୍ନ ସ୍ଥାନରୁ ଶତାଧିକ କର୍ମୀ ଓ ପୂର୍ବତନ ଲୋକପ୍ରତିନିଧି ଦଳରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ତଥା ଜିଲ୍ଲା ସଭାପତି ପ୍ରଦୀପ ନାୟକ ଓ ଜିଲ୍ଲାର ବହୁ ବରିଷ୍ଠ ବିଜେଡି ନେତା ନବାଗତଙ୍କୁ ସ୍ୱାଗତ କରିଛନ୍ତି।
ମୁଁ ଏ 5 ବର୍ଷ ତାଙ୍କ ପାଖରେ ରହିଲି, କିନ୍ତୁ ମୁଁ କିଛି ନିଜେ ମାନେ ଫିଲ୍ କରିପାରିଲିନି, କାହିଁକିନା ଯେତେବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେଲି, ତାର ମାନେ କ'ଣ ସେ ଜାଣିପାରିଲେନି। ଆଉ ମୋତେ ବହୁତ ଏ 5 ବର୍ଷରେ ଦୁଃଖ, ମାନେ ମୁଁ ବହୁତ କଷ୍ଟରେ ଆଗକୁ ଆସିଲି। ଆଉ ମୋତେ ଯେତିକି ବି ମୁଁ ସମସ୍ୟାର ସାମ୍ନା କଲି, ସେସବୁକୁ ନେଇକି ମୁଁ ତାଙ୍କ ପାଖରେ ସବୁବେଳେ ରହିଲି, ସବୁବେଳେ ସେ ବିଷୟରେ ଡିସ୍କସନ୍ କଲି, କିନ୍ତୁ କୌଣସି ପ୍ରକାର ସେ ମୋତେ କୋଅପରେଟ୍ କଲେନି। ରାଜ୍ୟ ସରକାର ଯେଉଁଭଳି ଯୋଜନା ବାହାର କରିଛନ୍ତି, ଯେଉଁଭଳି ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚିଛି, ସେ ସବୁ ବିଷୟରେ ନେଇକରି ଆମେ ଆଲୋଚନା କରିବୁ ଲୋକଙ୍କ ପାଖରେ। ଆଉ ଯେଉଁଭଳି ମୁଁ 5 ବର୍ଷ ବିତେଇଲି ବିଜେପିରେ, ଆଉ ବିଜେପିରେ ଯେତିକି ଯାହା ସେମାନେ ମିଛ ସତ କହୁଛନ୍ତି, ସେସବୁ ମୁଁ ନିହାତି ଭାବରେ ଜାଣିଛି। ତ ସେସବୁକୁ ଫୋକସ୍ ରଖିକି ମୁଁ ଲୋକଙ୍କ ପାଖରେ ପହଞ୍ଚିବି।
ବିଜେଡିର ସ୍ଥିତି ବହୁତ ଆଗରେ ଅଛି ଗଜପତି ଜିଲ୍ଲାରେ ଏବଂ ନମ୍ବର 1 ହେଇକିରି ଅଛି। ପୂର୍ଣ୍ଣେଶ୍ୱରୀ ମ୍ୟାଡ଼ାମ ବୋଧେ ଏପଟେ ଆସିଥିଲେ ଗତକାଲି ନା, ଗତକାଲି ଏପଟେ ଆସିଥିଲେ, ଯାଇଥିଲେ ଏବଂ ତାଙ୍କର ବହୁ ବଡ଼ ବଡ଼ ନେତାମାନେ ଆସିଥିଲେ, ଏପଟେ ଗଲେ। ଆଜି ଆମର ଅନିତା ଭଉଣୀ ଜଏନ୍ କରୁଛନ୍ତି। ଏଇଠୁ ସ୍ପଷ୍ଟ ହେଇଯାଉଛି ଯେ ବିଜେପିର ସ୍ଥିତି କ'ଣ ଏଇଠି ଏବଂ ଲୋକ କ'ଣ ଚାହୁଁଛନ୍ତି, ଏଇଟା କ୍ଲିୟର ହେଇଯାଉଛି।
ବିଜେଡ଼ିର ସ୍ଥିତି ମୋହନା ଅଞ୍ଚଳରେ ଦୃଢ଼ ଥିଲା, ଆହୁରି ଦୃଢ଼ ହେଲା। ଆଜି ମ୍ୟାଡ଼ାମ୍ ଅନିତା ରାଣୀ ବେହେରା, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହେଲେ ଏବଂ ଗତକାଲି ଜିଲ୍ଲା ପୂର୍ବତନ ବିଜେପିର ଜିଲ୍ଲା ସଭାପତି ରାମଣା ବି ସାମିଲ ହେଇଥିଲେ। ଆଜି ମ୍ୟାଡ଼ାମଙ୍କ ସହ, ଅନିତା ମ୍ୟାଡ଼ାମଙ୍କ ସହ ତାଙ୍କର ବହୁ ଶତାଧିକ ଅନୁଗାମୀ ମଧ୍ୟ ଆମର କାର୍ଯ୍ୟକର୍ତ୍ତା ଆଜି ସାମିଲ ହେଇଛନ୍ତି। ତେଣୁ ଆଜି ଏଇଟା ପୁରା ବିଜେଡ଼ି ଗଡ଼ରେ ପରିଣତ ହେଇଛି ଏବଂ ସେଥିପାଇଁ ଦଳ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।